ଶୁଭକାମନା। ଜାଣିଛନ୍ତି ଆପଣମାନେ, ପ୍ରତ୍ୟେକ ଓଡ଼ିଆ ଘରର ହେଉଛି ଗୁରୁବାର ସୁଦଶା ବ୍ରତ କେତେ ମାନେ ଜରୁରୀ। ତ ଆଜି ହେଉଛି ସୁଦଶା ବ୍ରତ, ତ ସେଥିପାଇଁ ଆମର ସବୁ ପୂଜାପୂଜି ଆରମ୍ଭ ହେଇଗଲାଣି। ତ ମା ସେପଟେ ବସିକି ପୂଜା କରୁଛନ୍ତି। ତ ମୁଁ ଖାଲି ସବୁ ଗୋଟେ ଗୋଟେ ମୁର୍ଜ ପକାଇକି ମନ୍ଦିରରୁ ପଳେଇ ଆସିଲି, କାହିଁକିନା ଅଁଳା ନବମୀ ପାଖରୁ ଆମେ ପାଳନ କରୁ ହେଉଛି ପଞ୍ଚୁକ 9 ଦିନ, ସରି 7 ଦିନ। ତ ଚାଲନ୍ତୁ, ଆଜି ସୁଦଶା ବ୍ରତରେ କେମିତି କ'ଣ ପୂଜା ହେଉଛି ତ ଆପଣମାନଙ୍କୁ ଦେଖାଉଛି। ତ ସବୁ ସଜଡ଼ା ସରିଲାଣି, ମା ଏବେ ଦୀପ ଲଗେଇ ସାରିଲେଣି। ତ ଚାଲନ୍ତୁ ଦେଖିବା। ସେ 10ଟା। ତ ମା ଏବେ ମାଆଙ୍କ ପାଖରେ ପୂଜା ଆରମ୍ଭ କରିଦେଲେଣି। ତ ଆପଣମାନେ ଦେଖୁଥିବେ, ଏଠି ସବୁ ଭୋଗ ସଜଡ଼ା ହେଇକି ରହିଛି। ତ ତାପରେ ପିଠା ହେବ, ମୋ ପୁଅର ଟିଫିନ୍ ବନେଇବି, ତାପରେ ପୁଅ ସ୍କୁଲ ଯିବ। ତ ଦୁଆର ମୁହଁରେ ଏଠି ଦୀପ ବସି ସାରିଲାଣି। ହଁ, ସାନ ବାପା ବାହାରିଲେଣି ଦୋକାନ। ତ ଚାଲନ୍ତୁ ବର୍ତ୍ତମାନ ପୂଜା କରି ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ବର୍ତ୍ତମାନ ଆମର ସୁଦଶା ବ୍ରତ ବହି ପଢ଼ାଯିବ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ। ଷଡ଼ର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନକ ଦେଲେ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ମାଙ୍କର ବର୍ତ୍ତମାନ ବାଲ୍ୟ ଭୋଗ ଲାଗିବ, ଛେନା ଗୁଡ଼।
ଇଏ କଣ?
ହଁ, ତମେ ପାଦୁକା ରଖିଛ ପୁଣି କ'ଣ? ଏ ହେମଦସ୍ତାଟାକୁ ହାତରେ ଧର।
ଏମିତି?
ହଁ।
ଜୋର ଜୋର ଜୋର।
ନା, ଜୋର।
ହଁ।
ଖଣ୍ଡେ ଖାଲି ଟିକେ କାଢ଼ିକି ତା ଦେହରେ ଦେଇଦେବେ।
ହଁ।
ଏଇ ମାଙ୍କର ବର୍ତ୍ତମାନ ଆଳତି ଚାଲିଲା। ବାଲ୍ୟ ଭୋଗ ସରିଗଲାଣି, ଏବେ ଆଳତି ହେଲା। ତ ୟା ପରେ ପୁଣି ପିଠା ପରେ ପୁଣି ଆଳତି ହେବ। ତ ଦେଖନ୍ତୁ କେତେ ଦିନ ହେଇଗଲାଣି। ତ ମୋତେ ପୁଣି ପୁଅକୁ ଡାକିତେ ପଡ଼ିବ। ତ ଦେଖନ୍ତୁ, ପୁଅ ଏଇ ଶୋଇଛି। 6ଟା 10 ହେଲାଣି। ତ ପୁଅକୁ ଏବେ ଡାକିବି ସ୍କୁଲ ଯିବା ପାଇଁ। ବାପ ପୁଅ ପୁରା ମସ୍ତିରେ ଶୋଇଛନ୍ତି। ସୁନୁ, ଏ ସୁନୁ, ସୁନୁ ରେ। ହଁ, 6:30ରେ। ହଉ ହଉ, ଶୋଇପଡ଼ ଶୋଇପଡ଼, ଆଉ ଟିକେ ଶୋଇପଡ଼। ମୁଁ ଯାଉଛି ଟିଫିନ୍ ବନେଇଦିଏ। ଚାଲନ୍ତୁ, ଏବେ ମୁଁ ଯାଉଛି ଟିଫିନ୍ ବନେଇଦେବି। ତା ବ୍ୟାଗ୍ ପୁରା ରେଡ଼ି କରିକି ରଖିଛି। ହଁ, ମୁଁ ଛୋଟ ପାଣି ଆଉ କେଉଁଠି ଅଛି? ତ ମୁଁ ଯାଉଛି ଟିଫିନ୍ ବନେଇବି। ତ ପାଦୁକା ଟିକେ ପାଇ ଦେଇଛେ। ବାପା ତାଙ୍କର ସେପଟେ ନଡ଼ିଆ କରିଲେଣି ପିଠା ହେବା ପାଇଁ। ପାଟି ଚୁପ୍। ହୁଁ, ବାପା ତାଙ୍କର ଏଠି ନଡ଼ିଆ କରୁଛନ୍ତି, ମୁଁ ଏଠି ଚାଉଳ ଧୋଇକି ଥୋଇଦେଲିଣି। ତ ଝରକା ଏବେ ଖୋଲିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏପଟେ ଭଜା ବସେଇ ଦେଲିଣି, କାହିଁକିନା ପୁଅ ଖାଇକି ସ୍କୁଲ ଯିବ। ଫୁଲକୋବି ଆଳୁ ଭଜା। ଏପଟେ ଚା କରିକି ରଖିଛି, ପିଇବି। ତାପଟେ ଦେଖନ୍ତୁ, ଚାଉଳକୁ ଧୋଇକି ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ନଡ଼ିଆ କୋରା ହେଇକି ରହିଛି। ତ ଚାଲନ୍ତୁ ମଣ୍ଡା ପିଠା ପ୍ରସ୍ତୁତ କରିବା। ଆଗେ ପୁଅକୁ ରେଡ଼ି କରି ସ୍କୁଲ ଯିବା କରିସାରିଲା ପରେ ତାପରେ ପିଠା କରିବି। ଚାଲନ୍ତୁ ଦେଖିବା, ପୁଅ ତାର ଉଠିକି, ଏଇ ଆସ ଆସ। ପୁଅର ଏଠି ରୁଟି ଭଜା ଖାଇବ, ମ୍ୟାଗି ନେଇକି ଯିବ। ଆସେ ଏ ବାବା, ଟାଇମ୍ ହେଇଗଲା। ତ ସକାଳୁ ଛୁଆଙ୍କୁ ଉଠେଇକି ସ୍କୁଲ ପଠେଇବା ଏତେ ତକଲିଫ ମାନେ। ଆସ ଆସ। ଗୋଟେ ପିଲା ଢୋଳଉଛି କେମିତି ଦେଖନ୍ତୁ। 6:30 ବାଜିଲାଣି, ଗୋଟେ ପିଲା ଢୋଳଉଛି। ହି, ଆମ ଫ୍ରେଣ୍ଡସ୍ ମାନେ ଦେଖିକି ସବୁ କହିବେ ଛି ଛି, ଗଧ ପୁଅଟେ।
6:30 ବାଜିଲାଣି, ଗୋଟେ ପିଲା ଗାଧେଇ ପାଧେଇକି ବ୍ରସ୍ କରିକି ଆସିକି ଢୋଳଉଛି। ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି। ତ ଆଜି ନୂଆ ଗଞ୍ଜି ପିନ୍ଧିଛି ଧଳାରେ, କାହିଁକିନା ସୁଦଶା ବ୍ରତ ତ ସେଇଥିପାଇଁ। ସୁଦଶା ବ୍ରତ ଉପଲକ୍ଷେ ମୋ ପୁଅ ପିନ୍ଧିଲା ଧଳା ଗେଞ୍ଜି। ଆସ, ଆସୁନ। ଗୋଟେ ଛୁଆକୁ ଦେଖନ୍ତୁ କେମିତି ଢୋଳଉଛି। ଆ ସେଇଠିକି ବସ୍, ଆ କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଛୁଆ ଆଖି ବୁଜି ବୁଜିକି ଖାଉଛି। ମାନେ କି ଛୁଆ ଗୋଟେ ଆଖି। ଏରେ ବାଡ଼େଇ ହେଇଯିବୁ, ବାଡ଼େଇ ହେଇଯିବୁ, ବାଡ଼େଇ ହେଇଯିବୁ, ବାଡ଼େଇ ହେଇଯିବୁ। ଗୋଟେ ଛୁଆ ଆଖି ବୁଜି ବୁଜି, ଯେଉଁ କୁହନ୍ତି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ସେମିତି ମୋ ପୁଅ ଆଖି ବୁଜି ବୁଜି ରୁଟି ଭଜା ଖାଉଛି। ଚୋବାଅ ବାବା, ଶୀଘ୍ର ଶୀଘ୍ର। ତ ଚାଲନ୍ତୁ, ମୁଁ ତାକୁ ଏବେ ଖୁଆଇଦେବି, ତ ରେଡ଼ି କରିଦେବି ତାପରେ। ତ ତା ଟାଇମ୍ ବି ହେଇଗଲାଣି। ଚାଟା ତ ମୋର ବସେଇ ଦେଇ ଆସିଥିଲି, ନେଇ ଆସିଛ? ଆଉ ମୁହଁ ବନ୍ଦ କରିନ। ଏବେ ଚାଉଳ ମୁଁ ନେଇଗଲିଣି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଚାଲନ୍ତୁ, ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବା ମଣ୍ଡା ପିଠା ପାଇଁ। ତ ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ନଡ଼ିଆକୁ ଭଲ ଭାବରେ ଭାଜି ନେବି, ତ ମୁଁ ଗୁଡ଼ ସହିତ ତାର ପାଗ କରିବି। ତ ଏପଟରେ ଦେଖନ୍ତୁ, ଚୁନା କରିକି ରଖି ସାରିଲିଣି। ନଡ଼ିଆକୁ ଭଲ ଭାବରେ ଭାଜି ନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଠି ଅଳ୍ପ କିଛି ଅଦା କୁଟିକି ନେଇଯାଇଛି, ଦୁଇଟି ଗୁଜୁରାତିକି ଛେଚିକି ନେଇଯାଇଛି। ତ ଆପଣମାନେ ଜାଣିଥିବେ, ମାଆର ଭୋଗ ମାନେ ନିହାତି ତା'ର କର୍ପୂର ହିଁ ଅଳ୍ପ କିଛି ଟିକେ ପଡ଼ିବ। ତ ଏତିକି ଟିକେ ମୁଁ କର୍ପୂର ନେଇଛି। ମାଆର ଭୋଗରେ ନିଶ୍ଚିତ କର୍ପୂର ହିଁ ଟିକେ ରହେ। ତ ଚାଲନ୍ତୁ, ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ଦେଇ ସାରିଲା ପରେ ତାପରେ ଆମେ ଗୁଡ଼ ଆଡ଼୍ କରିବା। ଏବେ ମୁଁ ଗୁଡ଼ ଆଡ଼୍ କରିଦେଲିଣି। ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଆମର ମଣ୍ଡା ପିଠା ବର୍ତ୍ତମାନ ଚାଲିଛି ଗଢ଼ା। ଶାଶୁ ବସିକି ମଣ୍ଡା ପିଠା କରୁଛୁ, ମା ଖାଇବ ମଣ୍ଡା। ତ ଦେଖନ୍ତୁ, ଏଠି ମଣ୍ଡା ପିଠା ବସେଇ ଦେଇ ସାରିଲେଣି। ଏପଟେ ଚା। ତ ଆମର ସଦାସର୍ବଦା ଚା, ମାନେ ସବୁବେଳେ ପାଇଁ ଚା ଆମର ବସିଛି। ତ ଗୋଟେ ମେମ୍ବର ଜଣେ ଉଠିବେ, ଜଣଙ୍କ ପାଇଁ ଚା ବସିବ, ଜଣେ ଉଠିବେ, ଜଣଙ୍କ ପାଇଁ ଚା ବସିବ। ମା ଆମର ବସେଇଲେ ଚାହା। ମା, ମା, ଆଜି କ'ଣ ଗୋରା ଦେଖାଯାଉଛ ଏତେ? ହଳଦୀ ସାବୁନ ଲଗେଇଲେ ଗୋରା ଦେଖା ହୁଅନ୍ତି? ଆଉ ତାହେଲେ ଯେଉଁମାନେ କଳା, ସେମାନଙ୍କୁ ତ କହିଲେ ସେମାନେ ମାରି ହୁଅନ୍ତି, ହଳଦୀ ସାବୁନ ଗୋରା ହେଇଯାଆନ୍ତି।
ବୁଢା କରିଥିଲି କଣ କାଳିଆ?
ନା, ତମେ ତ ଗୋରା, କିନ୍ତୁ ଆଜି ଏକ୍ସଟ୍ରା ଗୋରା ଦେଖାଯାଉଛ। ଏ ପୁରା ହିରୋଇନ। ଆଉ ଆକ୍ଚୁଆଲି ଆମ ମା ହେଉଛନ୍ତି ହିରୋଇନ।
ଆଜି 12ଟା ମାର ପା।
ଓହୋ, ମାର 12ଟା, ସେଇଥିପାଇଁ ମା ଦେଖାହେଲେ ହିରୋଇନ ପରି। ଆଉ ତ ଚାଲନ୍ତୁ, ଏବେ ପିଠା ହେବା ପାଇଁ ଅପେକ୍ଷା କରିବା। ତ ପିଠା ହେଇସାରିଲା ପରେ ମାଆଙ୍କ ପାଖରେ ଭୋଗ ଲାଗିବ, ତାପରେ ପୁଣି ରୋଷେଇ ସରଞ୍ଜାମ ଇଏ କରିବା। ତ ଏଠି ଚା ଫୁଟିଲାଣି, ତ ଆଉ ଟିକେ ଚା ପିଇ ନେବା। ତ ଚା ତ ଏମିତି ଦିନରେ ମୋତେ 4-5 ଥର ମୁଁ ପିଇ ବି ଦିଏ। ତ ଆପଣମାନେ କେବେ ବି ଅଭ୍ୟାସ କରିବେନି, କାହିଁକିନା ମୁଁ ଏ ଅଭ୍ୟାସ କରିକି ବହୁତ ବର୍ତ୍ତମାନ ପସ୍ତଉଛି। ତ ଆପଣମାନେ ଏ ଅଭ୍ୟାସ କେବେ ବି କରିବେନି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ଅଭ୍ୟାସ କରିବେନି। ତ ସେମିତି ଶୀତ ଦିନ ପାଇଁ ଯଦି ଅଳ୍ପ ଟିକେ ପିଇବେ ପିଇବେ, ନହେଲେ ଏ ଅଭ୍ୟାସରେ ଜମା ପରିଣତ କରିବେନି।